ବେଲପଡ଼ା ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ 7 ଦିନ ବ୍ୟାପୀ ପଣ୍ଡିତ ମୋହନ ଦାସ ଠାକୁରଙ୍କ ଦ୍ୱାରା ନବାକ୍ଷରୀ ଛାନ୍ଦରେ ରଚିତ ଶ୍ରୀରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷିକ ନ ହୋଇ ଭାବାର୍ଥକ ଅନୁବାଦ ହୋଇଥିଲେ ହେଲେ ପ୍ରଥମ ଥର ଲାଗି ଓଡ଼ିଶାରେ ପଣ୍ଡିତ ଠାକୁରଙ୍କ ଦ୍ୱାରା ତୁଳସୀ ଦାସଙ୍କ ଶ୍ରୀରାମଚରିତ ମାନସକୁ ଜଗନ୍ନାଥ ଦାସଙ୍କ ଭାଗବତ ଭଳି ସମ୍ପୂର୍ଣ୍ଣ ନବାକ୍ଷରୀ ଛାନ୍ଦରେ ରଚନା କରାଯାଇଥିବା ଜଣାଯାଇଛି। ଯଦିଓ ପୂର୍ବରୁ ଅନିରୁଦ୍ଧ ଦାସ ଏବଂ ପରେ ପରେ ଜଗତବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଶ୍ରୀରାମଚରିତ ମାନସକୁ ଓଡ଼ିଆ ଭାଷାରେ ରଚନା କରାଯାଇଛି, ତେବେ ମଧ୍ୟ ସେଗୁଡ଼ିକ ଚତୁର୍ଦ୍ଦଶାକ୍ଷରୀ ଛାନ୍ଦରେ ରଚିତ ହୋଇଛି ଏବଂ ଗୀତ ଯୋଗ୍ୟ, ଗାନ ଯୋଗ୍ୟ ଏବଂ ନୃତ୍ୟ ଯୋଗ୍ୟ ପ୍ରାଧାନ୍ୟ। ଅନ୍ୟପଟେ ପଣ୍ଡିତ ମୋହନ ଦାସ ଠାକୁରଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଭଳିଆ ସମ୍ପୂର୍ଣ୍ଣ ନବାକ୍ଷରୀ ଛାନ୍ଦରେ ରଚିତ ହୋଇଥିବା ସହ ଧାରା ଓ ଯତିପାତକୁ ବଜାୟ ରଖିବାରେ ବେଶ୍ ସକ୍ଷମ ହୋଇପାରିଛି। ବେଲପଡ଼ା ସ୍ଥିତ ମାରୁତି ଆଶ୍ରମର ବାବା ଚିନ୍ମୟ ଦାସଙ୍କ ପ୍ରେରଣାରେ 2028 ମସିହାରେ ଏହାର ରଚନାକୁ ଆରମ୍ଭ କରିଥିବା ଶ୍ରୀ ଠାକୁର କହିବା ସେ ସମୟରେ ଅନେକ ଆଲୋକିତ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ପଣ୍ଡିତ ଠାକୁର।
ଓଡ଼ିଆ ଭାଗବତ ଯେନ୍ଟା ଜଗନ୍ନାଥ ଦାସ କରିଛନ୍, ମୋତେ ବହୁତ ଭଲ ଲାଗୁଛି। ମୁଁ ଭାବିଲି ଯେ ନବାକ୍ଷରୀ ଭାଗବତ ଏତେ ଲୋକପ୍ରିୟ ହେଇଛି, ଏଇଟା ଯଦି ଆମର ରାମଚରିତ ମାନସ ହେତା ବହୁତ ଭଲ। ଏଇଟା ହେଇଥାଏ ପ୍ରଭୁଙ୍କ ବିନା ତ ଅଛେ, ତାପରେ ଲାଗିଲା।
ଆପଣଙ୍କୁ ଏଇଟା ରଚନା କରବା ଲାଗି କେତେ ସମୟ ଲାଗଲା?
1.5 ବର୍ଷ, 1.5।
ଏବଂ ସେ ନବାକ୍ଷରୀ ଆପଣଙ୍କର ରଚନା ଆଜି ଆପଣଙ୍କର ଗାଁରେ ପାରାୟଣ ହଉଛି, ଆପଣଙ୍କର ଅନୁଭବ କାଣା?
ଅନୁଭବ ତ କହିନି, ଅନୁଭବ ଏତେ ଖୁସି ମୁଁ ଦେଖିଲି, ସବୁଆଡ଼େ ଆଦର କରୁଛନ୍ ଲୋକ, ନଉଛନ୍ ବହି, ଆଉ ତା ଦାମ ବି ବେଶୀ ନି ରଖାଏ। ଆଜକାଲ ଯୁଗେ ଯେନ୍ ଏଇ ବହି 500 600 ହେତା, 400 ଟଙ୍କା ଲୋକ ବହୁତ ନଉଛନ୍। ଆଉ ଆମର ବାବା ଚିନ୍ମୟ ଦାସ ସେ ନିଜେ ପାରାୟଣ କଲେ, ଏତେ ଖୁସି ହେଲେ ସମସ୍ତେ, ଲୋକମାନେ ବି ବହୁତ ଖୁସି ହେଲେ। ଚାରିଆଡ଼େ ହଉଛି, ଗାଁ ପିଲାମାନେ କହିଲେ, ଆପଣ ଆମର ଗାଁ ଆଉ ଗାଁ ଟିକେ ଏମିତି ହେବା ଆଜ୍ଞା କର। ବିଶେଷ କଥା ହଉଛି ଯେ ସ୍ୱୟଂ ଜଗନ୍ନାଥ ଗ୍ରହଣ କରିଛନ୍ତି। ଏଟା କେନ୍ତା କହିଲେ ତ ଗୋଟେ ଲୋକ ସତ୍ କରିବେ ନି କରିବେ, ବାକି କହିଦେଲେ ଭଲ ହେବା। ଯେଦିନ ବେଲପଡ଼ାରେ ପାରାୟଣ ସରିଲା, ମୁଁ ସେ ବାବାଙ୍କୁ କହିଲି, ପୁରୀ ଯିବାର ଥିଲା 8 ଦିନ, ଏଇଟା ଜଗନ୍ନାଥ ଦେଇଦେବ ସେ କାବା ହେଇଗଲେ। ଜଗନ୍ନାଥ କେନ୍ତା ଦେଇ? ମୁଁ ବୋଲେ ଜଗନ୍ନାଥ ନେବା ନିଜେ ବୋଲେ ଦେବ, ନହେଲେ ବହି ଧରି ଆଣିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ବହିକେ ଲୁକେଇକରି ଏନ୍ତା କରି ସେନ ଠିଆ ଉଠିଛି। ସେ କହିଲେ ମୋତେ, ସେ ପୁରାଣ ପଣ୍ଡାମାନଙ୍କୁ ପ୍ରାୟ ଚିହ୍ନିଛେ, କିଏ ନି ଥାଏ। ହଠାତ୍ କିଏ ଗୋଟେ ବସି ଆସେ ଆର୍ ସେ ବହି ନେଇ ମୁଁ ଲୁକେଇକି ରଖିଛେ। ପୁରାଣ ଦେବ ପରେ, କାଣା ଦେବ ପରେ, ମୁଁ ଯନ୍ତ୍ର ଚାଳିତ ବହି ବାହାର କରି ଦେଇଦେଲି। ତେଣୁ ସେ ଗମ୍ଭୀର ଗଲେ। ତେଣୁ ତୁଳସୀ ଆଣିଲେ, ଫୁଲ ଆଣିଲେ, ଆମେ କଣ କରୁଥିଲେ, ତୁଳସୀ ଟିକେ ଆଣିକିରି ମୋତେ ବି ଦେଲେ। ଆଉ ସେନ ଫୁଲ ଆଜ୍ଞା ଜଗନ୍ନାଥ ସ୍ୱୀକାର କଲା। ଏଥିରୁ କାଣା ବଡ଼ କଥା ହେଲା?
ଏହାଛଡ଼ା ଏହି ଗ୍ରନ୍ଥକୁ ଓଡ଼ିଆ ସାହିତ୍ୟରେ ଏକ ଦୁର୍ଲଭ ଏବଂ ଅତୁଳନୀୟ ଗ୍ରନ୍ଥ ଭାବରେ ବର୍ଣ୍ଣନା କରିଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ଗୋବର୍ଦ୍ଧନ ନାୟକ। ଏହାକୁ ଏକ ସଂସ୍କାରମୂଳକ ପ୍ରୟାସ ଭାବରେ ଉପସ୍ଥାପିତ କରାଯିବାର ଏକ ପ୍ରୟାସ ପୂର୍ବକ ଜିଲ୍ଲାର ସମସ୍ତ ପାରାୟଣ ଗାୟକ ବ୍ୟାସମାନଙ୍କୁ ବେଲପଡ଼ା ମାରୁତି ଆଶ୍ରମରେ ଏକତ୍ରିତ କରି ପଣ୍ଡିତ ଠାକୁରଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସକୁ ପ୍ରଥମେ ଗାନ କରାଯିବା ସହ ଗତାନୁଗତିକ ଧାରାରେ ଚାଲି ଆସୁଥିବା ସୁନ୍ଦରାକାଣ୍ଡ ପାରାୟଣର ନୃତ୍ୟ ଗୀତରୁ କିଛିଟା ଦୂରେଇ ଭକ୍ତି ରସରେ ପରିପୂର୍ଣ୍ଣ ପଣ୍ଡିତ ଠାକୁରଙ୍କ ଦ୍ୱାରା ରଚିତ ଶ୍ରୀରାମ ଚରିତ ମାନସକୁ ଆପଣେଇ ନେବାକୁ ଅନୁରୋଧ କରାଯାଇଥିବା ପ୍ରକାଶ କରିଥିଲେ ଡକ୍ଟର ନାୟକ। ପାଟଣାଗଡ଼ରୁ ପାଟନା ସମାଚାର।
ବଡ଼ ଆନନ୍ଦର କଥା ଯେ ମୋର ପିତୃତୁଲ୍ୟ ପଣ୍ଡିତ ମୋହନ ଦାସ ଠାକୁର, ଯିଏକି ମୋର ପିଲାଦିନରୁ ଦାଦା, ପାରିବାରିକ ସମ୍ପର୍କ ବି ଥିଲା, ତ ତାଙ୍କ ଦ୍ୱାରା ଅନୁଦିତ, ପ୍ରକୃତରେ ଏହା ଆକ୍ଷରିକ ଅନୁବାଦ ନୁହେଁ, ଭାବାତ୍ମକ ଅନୁବାଦ, ମୂଳ ଅବଧି ରଚିତ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସର ଇଏ ହେଉଛି ନବାକ୍ଷରୀ ବୃତ୍ତ। ଓଡ଼ିଶାରେ ତାଙ୍କ ପୂର୍ବରୁ ଆଉ ଏପରି ନବାକ୍ଷରୀ ବୃତ୍ତ ରଚନା କରିଥିବା ନଜିର ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଏବଂ ସେ ଏଇ କଥାଟାକୁ 5 ବର୍ଷ ତଳେ 1918 ମସିହାରେ, 2018 ମସିହାରେ ଆରମ୍ଭ କରିଥିଲେ ଏବଂ ହଠାତ୍ ମୋ ପାଖକୁ ଥରେ ଫୋନ୍ କଲେ ଯେ ଗୋବର୍ଦ୍ଧନ, ତମେ ଏଟାକୁ ଟାଇପ୍ କରିପାରିବ କାଁ? ଓଡ଼ିଆରେ ଅଛେ ଆଉ ମୁଁ ନବାକ୍ଷରୀ କରୁଛେ, ମୁଁ ଅନୁବାଦ କରୁଥିବି ଆଉ ତୁଇ ଟାଇପ୍ କରୁଥିବୁ। ତ ମୁଇଁ କହିଲି, ଦାଦା ଦେଖ, ହେବା, ଚେଷ୍ଟା କଲେ। ଆମେ ଦୁଇ ଲୋକ ଆରମ୍ଭ କଲୁ। ମୋ ଠାନିକେ ଦାଦା ଯାନ୍, ସେଠାନେ ଆମେ କମ୍ପ୍ୟୁଟରରେ ଓଡ଼ିଆରେ ଆକୃତି ଖୋଲିକିରି ଓଡ଼ିଆରେ ଟାଇପ୍ କରେ, ସଂଶୋଧନ ହୁଏ। ଟାଇପ୍ ସାରିଲା ପରେ ଦାଦା ସଂଶୋଧନ କର, ଏନ୍ତା ଦିନକର କାମ ପଟେ। ଏ ପ୍ରକାର ମାସ ମାସ ଧରିକିରି ଆମର ଘରକେ ଦାଦା ଯାନ୍, ଆଉ ମୁଇଁ ବି ତାଙ୍କ ଠାଇ କେତେବେଳେ ଆସେ। ଆଉ ଏଇଟା ଯେତେବେଳେ ପରିପୂର୍ଣ୍ଣତା ଲାଭ କଲା, ସେତେବେଳେ ମୁଇଁ ଜାଣିଲି ଯେ ୟାର ମୂଳ ମାନେ ପ୍ରେରଣାଦାତା ହେଉଛନ୍ ବେଲପଡ଼ା ରାମ ମନ୍ଦିର ବାବା ଚିନ୍ମୟ ଦାସ। ସେ ପର୍ଯ୍ୟନ୍ତ ମୁଁ ପଚରାଇ ବି ନେଇଥାଇ କେବେ। ଆଉ ଥରେ ପଚାରିଥିଲି, ଦାଦା, ଏତେଟା କେନ୍ତା ଲେଖିପାରୁଛ? ହେଲେ ମୁଇଁ କାଣା ଲେଖୁଛେ ମୁଇଁ ଜାଣିବାର। ଭଗବାନଙ୍କ ପ୍ରେରଣାରୁ ଏଇଟା ମୋତେ ଯାହା ଆସୁଛେ ମୁଇଁ ସାଙ୍ଗେ ସାଙ୍ଗେ ଲେଖୁଛେ। ଏବଂ ଗୋଟେ ଦୋହା ପଢ଼ି ସାରିଲା ପରେ ସେ ଦୋହାକେ ମୁଇଁ ନିଜେ ଓଡ଼ିଆରେ ଅନୁବାଦ କରିଦେଉଛେ। କେନ୍ତାରେ ହେଉଛି, କେନୁ ଶବ୍ଦ ଆସୁଛି, ସେଇଟା ମୋର ଅଧୀନସ୍ଥ ନାହିଁ, ସେ ମୋର ନିୟନ୍ତ୍ରଣ ଭିତରେ ନାଇଁ ନ। ଏଇଟା ମୋତେ ଥରେ କହିଥିଲେ। ଆଉ ଯେତେବେଳେ ଏ ଜିନିଷଟା ଫାଇନାଲ୍ ଷ୍ଟେଜ୍କେ ଆସିଲା, ଛାପବାର ଲାଗି ଆସିଲା, ସେତେବେଳେ ପ୍ରୁଫ୍ ରିଡ଼ିଂଟା ହେଲା। ସେଇ ମୋର କମ୍ପ୍ୟୁଟରରୁ ନେଲୁ, ସେଥିରେ ଆର୍ ଦୁଇ ତିନି ଜଣ ସେଥିରେ ଯୋଗଦାନ କଲେ। ମୋର ଟିକେ ମାନେ ଶାରୀରିକ ଅସୁସ୍ଥତା ହେଲା, ତ ତାପରେ ସମସ୍ତଙ୍କଟା ନେଇକିରି ଆମେ ବଲାଙ୍ଗୀର ଜୟଶ୍ରୀ ପ୍ରିଣ୍ଟର୍ସରେ ଗଲୁ। ତାର ପ୍ରୁଫ୍ ରିଡ଼ିଂ କରବାରଟା, ତାର ଡିଟେଲ୍ କରବାରଟା, ତାର ପେଜ୍ ସେଟିଂ କରବାରଟା, ସବୁଥିରେ ଦାଦା ଆର୍ ମୁଇଁ ଯାଇକିରି ବଲାଙ୍ଗୀରରେ ସବୁ ଆମେ କଲୁ। ଏବଂ ଫାଇନାଲି ବର୍ତ୍ତମାନ ଯେନ୍ ପୋଥିଟା, ଗ୍ରନ୍ଥଟା ହେଇଛି, ସେ ଗ୍ରନ୍ଥର ପ୍ରରୂପଟା ବାହାରିଲା। ଏବଂ ଏଇଟାକୁ ସର୍ବପ୍ରଥମେ ରାମ ମନ୍ଦିର ବାବା ଚିନ୍ମୟ ଦାସ ତାଙ୍କର ମାରୁତି ଆଶ୍ରମରେ ପ୍ରଥମ କରି ପାରାୟଣ କରିଥିଲେ। ସାରା ଜିଲ୍ଲାର ଯେତିକି ବ୍ୟାସ ଅଛନ୍, ପୁରାଣ ଗାଉଛନ୍, ସମସ୍ତଙ୍କୁ ଡାକିକିରି ସେମାନଙ୍କୁ ଉପଢୌକନ ସହିତ ସେ ପୁସ୍ତକ ପ୍ରଦାନ କରିକିରି ସମ୍ମାନିତ କରାହେଇଥିଲା। ଏବଂ ସେଠି ସମସ୍ତଙ୍କୁ ଅନୁରୋଧ କରାହେଇଥିଲା ଯେ ତଥାକଥିତ ସୁନ୍ଦରକାଣ୍ଡ କିମ୍ବା ରାମାୟଣରେ ଯେଉଁ ଗୀତ ନୃତ୍ୟର ବ୍ୟବସ୍ଥା ଅଛି, ଯେନ୍ ମାନେ ସେଥିରେ ଭକ୍ତି ନଥାଇକିରି ଅନ୍ୟ ଜିନିଷ ପ୍ରବେଶ କରିଯାଉଛେ, ତାର ଟିକେ କମ୍ ହେଲେ ଭଲ ହେବା ବୋଲି ସବୁ ଯଦି ଗ୍ରାହକମାନଙ୍କୁ ସେଦିନ ଅନୁରୋଧ କରାହେଇଥିଲା। ସମସ୍ତେ ରାଜି ହେଇଥିଲେ। ଏବଂ ବର୍ତ୍ତମାନ ଇଏ ହେଉଛି ଗୋଟେ ସଂସ୍କାରମୂଳକ ଏବଂ ସମାଜରେ ଚାଲି ଆସୁଥିବା ଗତାନୁଗତିକ ଧାରାକୁ ପ୍ରତିହତ କରିବା ଲାଗି ଏଇଟା ପୁସ୍ତକ ସୃଷ୍ଟି ହେଇଛେ। ଏବଂ ଏହା ସେଥିରେ ପରମବ୍ରହ୍ମ ଭଗବାନ ରାମଙ୍କ ପାଖରେ ଆମେ ଚିରଋଣୀ। ଆଉ ଶେଷକୁ କିଛି ତ ଭୁଲ ରହିଯାଇଥିବେ, ତାକୁ କରେକ୍ସନ୍ କରବାର ଦାୟିତ୍ୱ ବି ମୋତେ ଦେଇଥିଲେ। ଆଉ ସେଇଟା ବର୍ତ୍ତମାନ ପୁନର୍ବାଚିତ ଆକାରରେ ଆମ ପ୍ରେସରେ ଅଛେ, ଆଉ କିଛି ଦିନ ଭିତରେ ବାହାରବା। ସେଥିର୍ଲାଗି ମୋ ଦାଦାଙ୍କ ଠାନେ ଆଉ ଭଗବାନଙ୍କ ପାଖରେ ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛେ। ଏବଂ ତାଙ୍କର ଆଶୀର୍ବାଦ ଅଛି ଆମର ସାଙ୍ଗେ। ମୋର ବାପ ଅଜାଙ୍କ ଦିନରୁ ଦାଦାଙ୍କର ସହିତ ଆମର ସମ୍ପର୍କ ଅଛି। ଏଇଟା ଓଡ଼ିଆ ସାହିତ୍ୟରେ ଏକ ଦୁର୍ଲଭ ଏବଂ ଅତୁଳନୀୟ ଗ୍ରନ୍ଥ। ଯେହେତୁ ଅନିରୁଦ୍ଧ ଦାସ ଚତୁର୍ଦ୍ଦଶ କ୍ଷୀରିରେ ପ୍ରଥମ ତୁଳସୀ ରାମାୟଣକୁ ଅନୁବାଦ କରିଥିଲେ, ତାପରେ ପରେ ଜଗତବନ୍ଧୁ ମହାପାତ୍ର ଚତୁର୍ଦ୍ଦଶ ଅକ୍ଷରରେ ବିଭିନ୍ନ ରାଗ ରାଗିଣୀରେ ତାକୁ ଅନୁବାଦ କରିଛନ୍ତି, ଯେଉଁଟାକି ଗୀତ ଯୋଗ୍ୟ, ଗାନ ଯୋଗ୍ୟ, ନୃତ୍ୟ ଯୋଗ୍ୟ। ସେଥିଲାଗି ସେଥିରେ ଗୀତ ନୃତ୍ୟ ମିଶାଇ ଦେଇଥିଲେ। କିନ୍ତୁ ଏଇଟା ହେଉଛି ଜଗନ୍ନାଥ ଦାସଙ୍କର ଭାଗବତ ଭଳିଆ ସମ୍ପୂର୍ଣ୍ଣ ନବାକ୍ଷରୀ ବୃତ୍ତରେ ରଚିତ ଏବଂ ନବାକ୍ଷରୀ ବୃତ୍ତର ଯେଉଁ ଧାରା, ଯେଉଁ ଯତିପାତ ସବୁକୁ ଦୃଷ୍ଟିକୁ ରଖିକିରି ତାକୁ ଦାଦା ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ଏଥିପାଇଁ ସେ ମୋର ତ ନମସ୍ୟ ଏବଂ ସମାଜରେ ମଧ୍ୟ ତାଙ୍କର ଯେ ପ୍ରତିଷ୍ଠା ଅଛି, କାଶୀ ବିଶ୍ୱବିଦ୍ୟାଳୟରେ ପଢ଼ିକି ଆସିକିରି ସଂସ୍କୃତକୁ ତାଙ୍କର ଏହା ପୂର୍ବରୁ ଗୀତ ଗୋବିନ୍ଦକୁ ଅନୁବାଦ କରିଛନ୍ତି ଆଉ ରାଧାଙ୍କ ଉପରେ ସେ ଅନୁବାଦ କରିଛନ୍ତି, ଉଦ୍ଧବଙ୍କ ଗୋପପୁର ଯାତ୍ରା ଅନୁବାଦ କରିଛନ୍ତି। ସେ ବର୍ତ୍ତମାନ 16ଟି ଅନୁବାଦ ଗ୍ରନ୍ଥର ରଚୟିତା ଓ ଏପରି ଭାବରେ ତାଙ୍କ ରଚନା ହେଇଛି, ଥରେ ଗୋଟେ ପତ୍ର ଉଲଟେଇଲେ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଇଚ୍ଛା ହୁଏ। ଆଉ ୟାଠୁ ଅଧିକା କ'ଣ କହିବା? ଭଗବାନ ତାଙ୍କୁ ଅଧିକ ମାନେ ଆଉ ବି କିଛି ଦିନ ଆମକୁ ଆମ ସହିତ ରହିବାର ଲାଗି ସୁଯୋଗ ଦଉନ୍। ଆଉ ଆହୁରି ନୂଆ ନୂଆ କଥା କିଛି କରବାର୍ ଲାଗି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ସହିତ ଆଉ ଓଡ଼ିଆ ସାହିତ୍ୟକୁ ଓ ଓଡ଼ିଆ ସମାଜକୁ ମଧ୍ୟ ଆଗକୁ ନେବା ପାଇଁ ତାଙ୍କୁ ଭଗବାନ ବଳ ଦଉ, ବପୁ ଦଉ ଏବଂ ଆଶୀର୍ବାଦ ଦଉ।